ଇଡିରେ ଜମି ବ୍ୟବସାୟୀ ଅର୍ଚ୍ଚନା ନାଗ ମାମଲାରେ ଇଡିରେ ହାଜର ହୋଇଛନ୍ତି ଜମି ବ୍ୟବସାୟୀ। ଜମି ବ୍ୟବସାୟୀ ପ୍ରଭାତ ରଞ୍ଜନ ପତି ଇଡିରେ ହାଜର ହୋଇଛନ୍ତି। ଅର୍ଚ୍ଚନା ଖଗେଶ୍ୱର କିଣିଥିବା ଜମି ବାବଦରେ ସମନ ପରେ ସେ ଆଜି ହାଜର ହୋଇଛନ୍ତି ଇଡିରେ। ଦ୍ୱିତୀୟ ଥର ପାଇଁ ପୁଣି ହାଜର ହୋଇଛନ୍ତି ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ପୂର୍ବରୁ ମଧ୍ୟ ପ୍ରମୋଦ ସ୍ୱାଇଁ ଇଡିରେ ହାଜର ହୋଇଥିଲେ। 12 ଘଣ୍ଟାରୁ ଅଧିକ ସମୟ ଧରି ତାଙ୍କୁ ଜେରା କରିଥିଲେ ଇଡି ଅଧିକାରୀ ଏବଂ ଆଜି ଜମି ବ୍ୟବସାୟୀ ହାଜର ହୋଇଛନ୍ତି। ଜମି ବ୍ୟବସାୟୀ ପ୍ରଭାତ ରଞ୍ଜନ ପତି ଇଡିରେ ହାଜର ହୋଇଛନ୍ତି। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଲାଇଭ୍ ଆମ ସହିତ ଯୋଡ଼ିଛନ୍ତି। ଆଲୋକ, ଜମି ବ୍ୟବସାୟୀ ଏବଂ ସୁନା ବେପାରୀ, ଗାଡ଼ି ମାଲିକ ଏଭଳି ବଡ଼ ବଡ଼ ଚର୍ଚ୍ଚିତ ଲୋକଙ୍କର ଯୋଉ ଲିଷ୍ଟ ହେଇଥିଲା, ଆଜି ସେଇ ଧାରାରେ ଜମି ବ୍ୟବସାୟୀ ଆସି ପହଞ୍ଚିଛନ୍ତି, ସିଏ ବି ଜେରାର ସମ୍ମୁଖୀନ ହେଉଛନ୍ତି। କଣ ଅପଡେଟ୍ ଏବଂ କେତେ ସମୟ ଧରି ତାଙ୍କୁ ପଚରାଉଚରା କରାଯିବ, କେଉଁ କେଉଁ ବିନ୍ଦୁକୁ ତାଙ୍କୁ ପ୍ରଶ୍ନ କରାଯିବ?
ନିହାତି ଭାବରେ ଆପଣ ଦେଖନ୍ତୁ, ହନି ଟ୍ରାପ୍, ବ୍ଲାକମେଲ ଏବଂ ଅର୍ଥ କାରବାର ଲିଙ୍କରେ ଇଡି ଖୋଲତାଡ଼ କରୁଥିଲା ବେଳେ ସମନ ଅନୁଯାୟୀ ବିଭିନ୍ନ ଲୋକ ଇଡିରେ ହାଜର ହେଉଛନ୍ତି। ତ ଆଜି ଜମି ମାଲିକ ଏବଂ ପ୍ରଡ୍ୟୁସର ପ୍ରମୋଦ ସ୍ୱାଇଁ ଏ ଦୁଇ ଜଣଙ୍କୁ ହାଜର କରା ଡକାଯାଇଛି ଏବଂ ଏମାନେ ଦୁଇ ଜଣ ଇଡିରେ ହାଜର ହେଇଥିବା କଥା ସ୍ପଷ୍ଟ ହେଇସାରିଛି। ଏବଂ ଏମାନଙ୍କୁ ନେଇକି ଇଡି ବର୍ତ୍ତମାନ ତାଙ୍କଠୁ ତଥ୍ୟ କାଢ଼ିବା ପାଇଁ ଚାହୁଁଛି କି ଜମି ମାଲିକ ଯିଏକି ପ୍ରଭାତ ରଞ୍ଜନ ପତି, ତାଙ୍କ ସହିତ ଅର୍ଚ୍ଚନା ଏବଂ ଖଗେଶ୍ୱର ଜମି କିଣିଥିଲେ। ତେଣୁ ଏଇ ଯୋଉ ଜମି କିଣା ବିକା କିପରି ହେଇଥିଲା, କେତେ ସ୍ୱଚ୍ଛତା ଥିଲା, ସ୍ୱଚ୍ଛତା ଥିଲା ନା ନଥିଲା ଏବଂ ଯୋଉ ଅର୍ଥ କାରବାର ହେଇଥିଲା ଜମି ବାବଦକୁ କିପରି ହେଇଥିଲା, କ୍ୟାସ୍ ଆକାରରେ ନା ମାନେ ଅନଲାଇନ ଆକାରରେ ହେଇଥିଲା ଏବଂ ଜମିର ଯୋଉ ମୂଲ୍ୟ ଯାହା ତାଠୁ କମ ମୂଲ୍ୟରେ ଜମି କିଣିଥିଲେ କି, ଏସବୁ ଦିଗକୁ ନେଇକି ଜମି ମାଲିକ ପ୍ରଭାତ ରଞ୍ଜନ ପତି ତାଙ୍କୁ ପଚରାଉଚରା କରାଯାଉଛି ଏବଂ ତାଙ୍କୁ ଇଡି ତାଙ୍କଠାରୁ ଜମି ବାବଦରେ ଅର୍ଚ୍ଚନା ଖଗେଶ୍ୱରଙ୍କର ଜମି କିଣା ବାବଦର ଲିଙ୍କଟାକୁ କାଢ଼ିବା ପାଇଁ ଚାହୁଁଛନ୍ତି। ଏବଂ ଆଉ ଗୋଟେ ଚର୍ଚ୍ଚା ମଧ୍ୟ ହେଉଛି କି ଯୋଉ ଜମି ମାଲିକ ଯିଏ ପ୍ରଭାତ ରଞ୍ଜନ ପତି, ସେ ତାଙ୍କର ଜମିକୁ ଆଉ ଜଣେ ବିଲ୍ଡରଙ୍କୁ ମାନେ ଦେଇଥିଲେ ଏବଂ ସମ୍ପୃକ୍ତ ବିଲ୍ଡର ଜମିକୁ ପ୍ଲଟିଂ କଲା ପରେ ତାଠାରୁ ଅର୍ଚ୍ଚନା ଏବଂ ଖଗେଶ୍ୱର ଏ ଜମିକୁ କିଣିଥିଲେ। ଏବଂ କୁଆଡ଼େ କୁହାଯାଉଛି କି ଯୋଉ ବିଲ୍ଡରକୁ ଜାଗା ଦେଇ ଦିଆଯାଇଥିଲା, ସେ ବିଲ୍ଡରଙ୍କ ସହିତ ଅର୍ଚ୍ଚନା ଖଗେଶ୍ୱରଙ୍କର କୁଆଡ଼େ ଲିଙ୍କ ଥିଲା ଏବଂ ସେ ବିଲ୍ଡର ପାଖରେ କୁଆଡ଼େ ଅର୍ଚ୍ଚନା କିଛି ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ ଏ ଜମି ଜମା ବିକ୍ରି ସଂକ୍ରାନ୍ତରେ। ତେଣୁ ଏଇଟା ଗୋଟେ ବଡ଼ ଚେନ୍ ରହିଛି, କିଛି ହନି ଟ୍ରାପ୍ ସମ୍ବନ୍ଧୀୟ ମନି ଏମାନଙ୍କ ପାଖକୁ ଯାଇଛି କି? ତେଣୁ ଏ ଜମି ମାଲିକ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିଲ୍ଡର ମଧ୍ୟ ଆସିପାରନ୍ତି, ଯାହାକୁ ଏ ଜମି ବିକିବା ପାଇଁ ଦିଆଯାଇଥିଲା, ତାଙ୍କୁ ମଧ୍ୟ ଇଡି ଡାକିପାରେ। ଏବଂ ଅନ୍ୟପଟେ ପ୍ରଡ୍ୟୁସର ଆପଣ ଦେଖିବେ ପ୍ରମୋଦ ସ୍ୱାଇଁ, ତାଙ୍କୁ ଆଜି ଦ୍ୱିତୀୟ ଥର ପାଇଁ ଡକାଯାଇଛି। ସେ ମଧ୍ୟ ଆଜି ଇଡିରେ ହାଜର ହେଇଛନ୍ତି। ପୂର୍ବରୁ 12 ଘଣ୍ଟା ଜେରା ହେଇଥିଲେ, ଏବେ କେତେ ଘଣ୍ଟା ଜେରା ହେବେ ସେଟା ଜଣାପଡୁନି। କିନ୍ତୁ ପ୍ରଥମ ଥର ଯେତେବେଳେ ଆସିଥିଲେ, ତାଙ୍କର 5 ବର୍ଷ ତଳର ସେ ବ୍ଲାକମେଲିଂ ଫାଇଲଟାକୁ ଇଡି କାଢିଥିଲା, ଯୋଉ ବ୍ଲାକମେଲିଂ ଫାଇଲ ମାନେ ଅର୍ଚ୍ଚନା ଯୋଉ ପ୍ରଡ୍ୟୁସର ପ୍ରମୋଦ ସ୍ୱାଇଁଙ୍କ ବିରୁଦ୍ଧରେ କରିଥିଲେ କି ତାଙ୍କୁ ଫିଲ୍ମରେ ହିରୋଇନ କରାଇବା ନାଁରେ ବା ଫିଲ୍ମରେ ରୋଲ ଦେବା ନାଁରେ ତାଙ୍କ ସହିତ ଶାରୀରିକ ସମ୍ବନ୍ଧ ରଖିବା ପାଇଁ ବାଧ୍ୟ କରାଯାଉଥିଲା। ଏପରିକି ତାଙ୍କୁ ଘର ଏବଂ ଅନ୍ୟ ଷ୍ଟାର କରାଇଦେବା ପାଇଁ ମଧ୍ୟ ପ୍ରଲୋଭନ ଦେଖାଯାଇଥିଲା ଏବଂ ଏଭଳି କହି ବାରମ୍ବାର ତାଙ୍କୁ ବ୍ଲାକମେଲିଂ କରାଯାଉଥିଲା।
ଅର୍ଥାତ୍ ଆଲୋକ, ଆପଣ ଏହା କହୁଛନ୍ତି ଯେ ଯେତେବେଳେ ଅର୍ଚ୍ଚନା ପୂର୍ବରୁ ପ୍ରମୋଦ ସ୍ୱାଇଁଙ୍କ ନାଁରେ ଏତଲା ଦେଇଥିଲେ, ଏମିତି କଣ ହେଲା ଯେ ସେତେବେଳେ କିଛି ଆକ୍ସନ ହୋଇନଥିଲା ପ୍ରମୋଦ ସ୍ୱାଇଁଙ୍କ ଏଗେନଷ୍ଟରେ? ତାର ଅର୍ଥ ଏହା ବୁଝା ପଡୁଛି ଯେ ଏକ କମ୍ପ୍ରମାଇଜ ହୋଇଥିଲା ଏବଂ ହୁଏତ ଏବେ ଅର୍ଚ୍ଚନାଙ୍କ କେସ୍କୁ ଦେଖିକି ଲାଗୁଛି ଯେ ସେ କମ୍ପ୍ରମାଇଜ ନିଶ୍ଚିତ ରୂପେ ଅର୍ଥ ସମ୍ପର୍କୀୟ ହେଇଥିବ ଏବଂ ସେଥିରୁ ହିଁ କିଛି ସୁରାଗ ପାଇଛି ଇଡି, ଯେଉଁଥିପାଇଁ 12 ଘଣ୍ଟା ଘାଣ୍ଟିବା ପରେ ବି ଆଉ ଥରେ ପ୍ରମୋଦ ସ୍ୱାଇଁଙ୍କୁ ଡକା ହେଇଛି।
ନିହାତି ଭାବରେ ସେଇଟା ହିଁ ତ ସନ୍ଦେହ ହେଉଛି କି ଯେହେତୁ ଗୋଟେ ଅସଦାଚରଣ ମାମଲା ରୁଜୁ କରିଥିଲେ 5 ବର୍ଷ ତଳେ ଏବଂ ଯାହାକୁ ନେଇକି ବ୍ଲାକମେଲିଂର ଗୋଟେ କଥା ଉଠିଥିଲା, ତେଣୁ ସେ ମାମଲାଟା ହଠାତ୍ ମାନେ ରଫା ଦଫା ହେଇଯିବାର ରିଜିନ୍ କ'ଣ ଏବଂ ତା ପଛରେ କିଛି ଅର୍ଥ କାରବାର ହେଇଥିଲା କି? ଚର୍ଚ୍ଚା ମଧ୍ୟ ଶୁଣିବାକୁ ମିଳୁଛି କୁଆଡ଼େ ପ୍ରମୋଦ ସ୍ୱାଇଁ ଏ ବାବଦରେ ଲକ୍ଷାଧିକ ଟଙ୍କା ଅର୍ଚ୍ଚନାଙ୍କୁ ଦେଇଛନ୍ତି ରଫା ଦଫା କରିବା ପାଇଁ, କିନ୍ତୁ ମିଡିଆ ଆଗରେ ଏ କଥାକୁ ସେ ସ୍ୱୀକାର କରୁନାହାନ୍ତି। କିନ୍ତୁ ଇଡି ଆଗରେ କିଛି ଗୁମର ସେ ଖୋଲିଛନ୍ତି କି ଏଇ ଯୋଉ ବ୍ଲାକମେଲିଂ ବାବଦରେ ଟଙ୍କା କାରବାରର, କିନ୍ତୁ ଗଣମାଧ୍ୟମ ଆଗରେ ସେ କିଛି କହୁନାହାନ୍ତି। ତେଣୁ ସେଇ ଦିଗରେ କିଛି ଗୋଟେ ଲିଙ୍କ ପାଇଛି ଇଡି, ଯୋଉଥିପାଇଁ ପ୍ରମୋଦ ସ୍ୱାଇଁଙ୍କୁ ବାରମ୍ବାର ଇଡି ଡାକୁଛି ଏବଂ ପଚରାଉଚରା କରୁଛି। ତେଣୁ ସେ ଯୋଉ ଅସଦାଚରଣ ମାମଲା ପଛରେ କିଛି ଡିଲ୍ ହେଇଥିଲା କି, ତେଣୁ ସେ ଲିଙ୍କରେ କିଛି ଗୋଟେ ମିଳିଛି ଯୋଉଥିପାଇଁ ତାଙ୍କୁ ଡକାଯାଇଛି।
ଆଲୋକ, ଅନ୍ୟ ଏକ କଥା ହଉଛି ପ୍ରମୋଦ ସ୍ୱାଇଁ ଆରମ୍ଭ ବି ଅର୍ଚ୍ଚନା ଯେଉଁ କଳା ସାମ୍ରାଜ୍ୟ ଛିଡା କରିଛି, ବ୍ଲାକମେଲ କରି ପଇସା ଅର୍ଜନ କରିଛି ଏବଂ ହନି ଟ୍ରାପ୍ କୁଇନ୍, ଇଏ ସବୁ ଯଦି ଦେଖିବା ଟ୍ୟାଗଲାଇନ ଆରମ୍ଭ ଲାଗିଛି ତା ପଛରେ, ଅର୍ଚ୍ଚନା ପଛରେ ଆରମ୍ଭ ହୋଇଥିଲା ପ୍ରମୋଦ ସ୍ୱାଇଁଙ୍କ ନିକଟରୁ ବ୍ଲାକମେଲିଂ ଏବଂ ମୂଳକୁ ଧରିଲେ ଇଡି ଜାଣିଛି ଯେ ଅନେକ ଗୁମର ଖୋଲି ପାରିବ।
ନିହାତି ଭାବରେ ଆପଣ ଦେଖନ୍ତୁ, ଯଦି ଆପଣ ଇଡି ସେ 5 ବର୍ଷ ତଳର ଫାଇଲକୁ କାଢିବ, ଯେହେତୁ କାଢୁଛି, ତା ମାନେ କୋଉଠି ନା କୋଉଠି ସେ 5 ବର୍ଷ ତଳେ ଏ ପ୍ରଥମ ଶିକାର ବୋଧ ହୁଏ ଏ ପ୍ରଡ୍ୟୁସର ହେଇଥିଲେ ଏବଂ ଏ ଅସଦାଚରଣ ମାମଲାକୁ ନେଇକି ଗୋଟେ ବ୍ଲାକମେଲିଂ କଥା ମଧ୍ୟ ଥିଲା ଏବଂ ସେଇ ବ୍ଲାକମେଲିଂ ପଛରେ ଗୋଟେ ଅର୍ଥ କାରବାରର କଥା ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଶୁଣିବାକୁ ମିଳୁଛି, ମାନେ ଶୁଣିବାକୁ ନୁହେଁ, ଗୋଟେ ଇଡି ଆଗରେ କୁଆଡେ ପ୍ରମୋଦ ସ୍ୱାଇଁ ଏ କଥାକୁ ରିଭିଲ୍ କରିଛନ୍ତି କି ଆକ୍ଚୁଆଲି ସେ ଅସଦାଚରଣ ମାମଲାକୁ ହଟେଇବା ପାଇଁ କେତେ ଟଙ୍କା ସିଏ ଦେଇଛନ୍ତି, ଯୋଉଥିପାଇଁ କି ଇଡି ତାଙ୍କୁ ବାରମ୍ବାର ଡାକୁଛି। ତେଣୁ କଣ ସେ ଡିଲ୍ ଥିଲା, କଣ ସେ ଅସଦାଚରଣ ମାମଲା ସମ୍ପର୍କରେ କେତେ ଟଙ୍କାର କାରବାର ହେଇଥିଲା, ସେ ଦିଗକୁ ନେଇକି ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହେଉଛି।
ଆଲୋକ, ଆଉ ଜଣେ ଚର୍ଚ୍ଚିତ ଚେହେରା ଶ୍ରଦ୍ଧାଞ୍ଜଳି, ପୂର୍ବରୁ ମଧ୍ୟ ତାଙ୍କୁ ଡକାଯାଇ ଜେରା କରାଯାଇଛି। ଏବେ କିଛି ସୂଚନା ଏମିତି ମିଳୁଛି କି ତାଙ୍କୁ ପୁଣି ଥରେ ଡକାଯାଉଛି ଇଡି ଅଫିସକୁ, ସେ କିନ୍ତୁ ହାଜର ହେଉନାହାନ୍ତି। ତାଙ୍କଠାରେ ମଧ୍ୟ ଅନେକ ତଥ୍ୟ ରହିଛି, ଅର୍ଚ୍ଚନା ଏବଂ ଜଗବନ୍ଧୁ କିଭଳି ଏତେ ବଡ଼ ସାମ୍ରାଜ୍ୟ କଲେ, ସିଏ ବି ଗୋଟେ ତାଙ୍କର ମାଧ୍ୟମ ହେଇଥିବେ ଯୋଉ ଇଏ ବ୍ଲାକମେଲିଂ ସିଣ୍ଡିକେଟର। ତ ତାଙ୍କୁ ଡକା ହଉଛି, ସେ ହାଜର ହଉନାହାନ୍ତି, କୋଉ କାରଣ ପାଇଁ ହାଜର ହଉନାହାନ୍ତି, ଏ ବାବଦରେ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଶ୍ରଦ୍ଧାଞ୍ଜଳିକୁ ଦୁଇ ଦୁଇ ଥର ଇଡି ଡାକିଛି ଏବଂ ତାଙ୍କଠୁ କିଛି ତଥ୍ୟ ଇଡି ଜାଣିବା ପାଇଁ ଚାହୁଁଛନ୍ତି। ଯେହେତୁ ସିଏ ହେଉଛନ୍ତି ହନି ଟ୍ରାପ୍ ବ୍ଲାକମେଲିଂର, ତାଙ୍କୁ ଟ୍ରାପ୍ କରାଯାଇ କୋଟି କୋଟି ଟଙ୍କା ଆଦାୟ ହେଇଛି। ସେ ଦୁଇ ଦୁଇ ଥର ଯେତେବେଳେ ଆସିଛନ୍ତି ବିସ୍ଫୋରକ ତଥ୍ୟ ଦେଇଛନ୍ତି। ତେଣୁ ଏବେ ତାଙ୍କୁ ମଧ୍ୟ ଇଡି ଡାକୁଛି, କିନ୍ତୁ ସେ ଇଡିରେ ହାଜର ହେଉନାହାନ୍ତି। ଏଇଟା ସନ୍ଦେହ ସୃଷ୍ଟି କରୁଛି ଏବଂ ତାଙ୍କ ପାଇଁ ମଧ୍ୟ ଅଡୁଆ ସୃଷ୍ଟି କରୁଛି, ଯେହେତୁ ସେ ଇଡିରେ ସବ୍ ଆକ୍ୟୁଜଡ ଅଛନ୍ତି, କୋ ଆକ୍ୟୁଜଡ ଅଛନ୍ତି, ଇଡିରେ ସେ ଆକ୍ୟୁଜ ଅଛନ୍ତି ଇଡିର ଏଫଆଇଆରରେ। ତେଣୁ ଯେହେତୁ ସେ ଡାକିବା ସତ୍ତ୍ୱେ ଆସୁନାହାନ୍ତି, ତେଣୁ ହୁଏତ ଇଡି ତାଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ବା ଭବିଷ୍ୟତରେ ନେଇପାରେ। କିନ୍ତୁ ଶ୍ରଦ୍ଧାଞ୍ଜଳି ଅନେକ ଗୁମର ଖୋଲିଛନ୍ତି, କିନ୍ତୁ ଇଡି ଯେତେବେଳେ ତାଙ୍କୁ ଡାକି ଆଉ କିଛି ତଥ୍ୟ କାଢିବା ପାଇଁ ଚାହୁଁଛି, ସେ ଏବେ ଇଡିରେ ଗଲା ଦୁଇ ଦୁଇ ଥର ଡାକିବା ସତ୍ତ୍ୱେ ବି ସେ ଆସିନଥିବା ଚର୍ଚ୍ଚା ହେଉଛି। ତେଣୁ ନିହାତି ଭାବରେ ଏ ଶ୍ରଦ୍ଧାଞ୍ଜଳି ଏପରି ନ ଆସିବା, ଇଡିର କର୍ତ୍ତୃପକ୍ଷ ଡାକିବା ସତ୍ତ୍ୱେ ହାଜର ନ ହେବା ଏବଂ କିଛି ତଥ୍ୟକୁ ଆଭଏଡ କରାଇବା, ଇନଭେଷ୍ଟିଗେସନକୁ ଆଭଏଡ କରାଇବା, ଏଇଟା ତାଙ୍କ ପାଇଁ ଫ୍ୟୁଚରରେ ଅଡୁଆ ହେଇପାରେ। ତେଣୁ ନିହାତି ଭାବରେ ଆପଣ ଦେଖିବେ, ପୁରା ଯେପର୍ଯ୍ୟନ୍ତ ଇଡି ତଦନ୍ତ କଲାଣି, ଏପର୍ଯ୍ୟନ୍ତ 7ରୁ ଅଧିକ ଲୋକଙ୍କୁ ଇଡି ପଚରା ଉଚରା କଲାଣି ଏବଂ ସେଥିରେ ବ୍ୟବସାୟୀମାନେ ଅଛନ୍ତି ଯେଉଁମାନେ ଅର୍ଚ୍ଚନାଙ୍କ ଖଗେଶ୍ୱର ଏବଂ ଜଗବନ୍ଧୁ ସହିତ ଟ୍ରାଞ୍ଜାକ୍ସନ ଡିଲ୍ରେ ଥିଲେ। କେବଳ ସେତିକି ନୁହେଁ, କିଛି ପ୍ରଡ୍ୟୁସର ମାନଙ୍କୁ ଡକାଯାଇଛି, ଯେଉଁମାନଙ୍କର କିଛି ଟ୍ରାଞ୍ଜାକ୍ସନ ଲିଙ୍କ ଅଛି ସେମାନଙ୍କୁ ମଧ୍ୟ ଡକାଯାଇଛି ଏବଂ ଆଉ ଏତଦ୍ ବ୍ୟତୀତ ଆଉ ହୋଟେଲ ବ୍ୟବସାୟୀଙ୍କୁ ମଧ୍ୟ ଡକାଯାଇଛି ଏବଂ ତା ବାଦ ଜମି ମାଲିକଙ୍କୁ ଆଜି ମଧ୍ୟ ଡକାଗଲାଣି। ତେଣୁ ଗୋଟେ ସେ ସବୁ ଦିଗକୁ ଧୀରେ ଧୀରେ କାଢିକି ଅର୍ଚ୍ଚନା ଏବଂ ଜଗବନ୍ଧୁ ଯେତେବେଳେ ଆସିବେ, ଇଡିରେ ରିମାଣ୍ଡରେ ଆସିବେ, ସେତେବେଳେ ତାଙ୍କୁ ଘେରିବା ପାଇଁ ଏବଂ ପୁରା ହନି ଟ୍ରାପ୍ ବ୍ଲୁ ପ୍ରିଣ୍ଟର ଗୁମରଟାକୁ କାଢିବା ପାଇଁ ଉଦ୍ୟମ କରାଯାଉଛି। ତେଣୁ ନିହାତି ଭାବରେ ଜମି ମାଲିକଙ୍କଠୁ କି କେଳେଙ୍କାରୀ ବା କି ଟ୍ରାଞ୍ଜାକ୍ସନର ଗୁମର ବାହାର କରିବ ଇଡି, ସେଟା ଗୁରୁତ୍ୱପୂର୍ଣ୍ଣ। ପ୍ରଡ୍ୟୁସର ପ୍ରମୋଦ ସ୍ୱାଇଁଙ୍କୁ ଦ୍ୱିତୀୟ ଥର ଡାକିବା ପଛର ରହସ୍ୟ କଣ ଏବଂ
ଏସବୁ ଭିତରେ ଆଲୋକ, ଗୋଟିଏ କଥା ସ୍ପଷ୍ଟ ହେଉଛି, ପୋଲିସ ଯଦିଓ ପ୍ରାଇମେରୀ ଇନଭେଷ୍ଟିଗେସନ କରିଥିଲା, କିନ୍ତୁ ପୋଲିସ ଯୋଉ ଯୋଉ ଖିଅକୁ ଛାଡିଥିଲା ଗୁରୁତ୍ୱପୂର୍ଣ୍ଣ ଖିଅ, ସେ ସବୁ ଗୁରୁତ୍ୱପୂର୍ଣ୍ଣ ଖିଅକୁ ଧରୁଛି ଇଡି। ଇଡିରେ ଯେଉଁମାନେ ହାଜର ହେଉଛନ୍ତି ସେଇ ଚିତ୍ରରୁ ହିଁ ଏହା ସ୍ପଷ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା।